ତମ ରେଶମାକୁ ମୁଁ ଫଟୋରେ ଦେଖିଥିଲି। ହେଲେ really ସେ ବହୁତ ସୁନ୍ଦର, so sexy, so hot. ଟିକେ ମୋ ଠାରୁ ବୟସରେ ବଡ଼ ହବ।
ଆରେ, ତମେ ରାତିକ ପାଇଦବ, ତମେ କଣ ତାକୁ ବାହା ହବ? ଆଉ ବଡ଼ ସାନ କଣ ମିଳିବ?
Hello, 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 sexy. ଯଦି ସର୍ଭିସ ଠିକ ଠାକ ମିଳେ, ତେବେ ଗୋଟେ ରାତି 5 ରାତି ହେଇଯାଇପାରେ। Come on, come on, baby, come on, come on. ଆସ, ଆସ।
ତମେ ନିଜେ କହୁଛ ମୁଁ ତମଠାରୁ ବୟସରେ ବଡ଼ ହେବି ବୋଲି। ତମେ ମତେ ବଡ଼ ବାପା ଭଉଣୀ ବୋଲି ଭାବୁନ କାହିଁକି? ପକେଟରେ ଟଙ୍କା ଅଛି ବୋଲି ଗରିବ ଛୁଆକୁ ଟେକି ଆଣି ନିଜ ବ୍ୟାଗକୁ ଡାକିନେବ, ନିଜ ସାନ୍ନିଧ୍ୟ ପରାକ୍ରମ ଦେଇ ଗୋଟେ ଗରିବ ଛୁଆ ସହିତ ଖେଳ ଖେଳିବ। ଏ କଥା ଶୁଣି ରଖନ୍ତୁ ବାବୁ, ଏସବୁ ମୁଁ ନିଜ ଇଚ୍ଛାରେ କରୁନି। ଏ ଶଙ୍କରଙ୍କ ବାଧ୍ୟବାଧକତାରେ ମୁଁ ପର ପୁରୁଷ ସହିତ ନିଜ ଦେହ ଦାନ କରୁଛି।
ତା ମାନେ ତମେ ରାଜି ନୁହଁ? ଏ ଶଙ୍କର, ରାଜି ନୁହଁ?
ଆପଣ ଟିକେ ଅଧିକ ଶୁଣି ଯାଉଛନ୍ତି। ରାଜି, ରାଜି ଆଜ୍ଞା, ସେ ରାଜି, ରାଜି। ଖାଲି ଟିକେ ଲାଜ କରୁଛି।
ଆରେ ଠିକ ଅଛି, ଆମେ ତ ଲାଜ ଛଡ଼େଇ ଦେବା। ଏ ଆସ ତାକୁ।
ତାହେଲେ ଶୁଣିବାକୁ ଅଧିକ ଶୁଣିବେ।
ହଁ ବାବୁ, ମୁଁ ଏ ଝିଅକୁ କୁଆଡ଼େ ଯିବାକୁ ଦେବି? ମୁଁ ତମ କଥାବାର୍ତ୍ତାରୁ ଯାହା ଜାଣିପାରୁଛି, ତମେ ଝିଅଟାକୁ ଟଙ୍କା ପାଇଁ ଖରାପ କାମ କରିବାକୁ ବାଧ୍ୟ କରୁଛ। ମୁଁ ଏ ଝିଅକୁ କୁଆଡ଼େ ଛାଡ଼ିବିନି। ଏ ଶଙ୍କର, ଏ ଉଠା କିଏ ରେ?
ଆପଣ ଶୁଣିବାକୁ କାହିଁକି ହେଇଯାଉଛନ୍ତି?
ଭିକାରୀ, ଭିକାରୀ, ଭିକାରୀଟା ଆମର କଣ କରିବ? ହଁ, ମୁଁ ଭିକାରୀ। ଆଉ ଏବେ ଯଦି ଏ ଭିକାରୀ ବଡ଼ ପାଟିରେ ଡାକିବ, ଏଠି 100 ଭିକାରୀ ଅଛି ଠିଆ। ଏ ଦୁଃଖ, ଆରେ ବଳିଆ, ଏ ସନିଆ, ଆରେ ପୁଅ,
ଏ ଭିକାରୀ। ଭିକାରୀ
ସମସ୍ତେ ଇଆଡ଼େ ଚାଲିଆ।
ଯେ ହିସାବ କରେ ବରାବର ତାର ଶଙ୍କର। ତୁ ଯଦି ଆମ କଥା ରାଜି ନ ହବ, ତାହେଲେ ତୋ ଭାଇ ବାବାକୁ ଏଇଠି ମାରିଦେବି।
ନାଇଁ, ନାଇଁ ନା, ଏମାନେ ମତେ ବରଂ ଜୀବନ ମାରି ଦିଅନ୍ତୁ, ହେଲେ ତୁ ଏମାନଙ୍କ ସାଙ୍ଗରେ ଯା।
କେବେ ବାବା, ସେଦିନ ଦ୍ରୌପଦୀର ବସ୍ତ୍ର ହରଣ ହେଲା ବେଳେ ଶ୍ରୀକୃଷ୍ଣ କୋଟି ବସ୍ତ୍ର ହରଣ କରିଥିଲେ। ହେଲେ ଶ୍ରୀକୃଷ୍ଣ ମୋ ମାୟା ବାବାକୁ ମୁଁ କେବେ ମରଣକୁ ଠେଲି ଦେବିନି।